ଆଜି ରେବତୀରେ ମୋର ଗୋଟେ ଚରିତ୍ର, ମୁଁ ବିଦେଶରେ ରହେ, ଫେରିଛି ଘରକୁ। ତ ଗୋଟେ ପରିବାରର କଥା ଏବଂ ଯେଉଁ ପରିବାରରେ ରେବତୀ ଆସୁଛନ୍ତି ଏବଂ କେମିତି ତାଙ୍କ ଜୀବନ ବିତୁଛି ଏବଂ କେମିତି ସେ ଟ୍ରାନ୍ସଫର୍ମେସନ୍ କ'ଣ ତାଙ୍କ ଭିତରେ ହେଇଛି ଏବଂ କେମିତି କାହାଣୀରେ ବହୁତ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, ତେଣୁ କହିହେବନି ଏକ୍ଜାକ୍ଟଲି କ'ଣ କାହାଣୀ। ତେବେ ଗୋଟେ ବହୁତ ସୁନ୍ଦର ଓଡ଼ିଆ କାହାଣୀ ବୋଲି ମୁଁ କହିବି। ଆମେ ବହୁତ ସବୁବେଳେ କହୁ କି ଓଡ଼ିଆ କାହାଣୀ କାହିଁକି ହେଉନି, ତ ଏଇଟା ଗୋଟେ ଏକଦମ ନିଚ୍ଛକ ଓଡ଼ିଆ ହିଁ ଓଡ଼ିଆ କାହାଣୀ। ରେବତୀ ଯେଉଁ ଫକୀରମୋହନଙ୍କର ସେନାପତିଙ୍କର ରେବତୀର ଗୋଟେ ରେଫରେନ୍ସ ନିଆଯାଇଛି, କିନ୍ତୁ ଏ କାହାଣୀ ଏକଦମ ଭିନ୍ନ ଏବଂ ଏଥିରେ ଗୋଟେ ବାର୍ତ୍ତା ବି ଅଛି କି ବହୁତ ସୁନ୍ଦର ବାର୍ତ୍ତା ଅଛି ସମାଜ ପାଇଁ ମଧ୍ୟ। ଏବଂ ଏଠି ରେବତୀ କେମିତି ନିଜେ ପାଠ ପଢ଼ୁଛି ଏବଂ ତାପରେ ଅନ୍ୟମାନଙ୍କୁ ପାଠ ପଢ଼ଉଛି, ସେ କଥା ମଧ୍ୟ ଅଛି। ଏବଂ ବହୁତ ଭଲ ହେଇଛି ସିନେମା, କାହାଣୀ ବହୁତ ଭଲ ହେଇଛି, ଗୀତ ବହୁତ ସୁନ୍ଦର ହେଇଛି। ତେଣୁ ଆଶା କରୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏପ୍ରିଲ 11ରେ ଯେତେବେଳେ ରିଲିଜ୍ ହେବ ସମସ୍ତେ ନିଶ୍ଚୟ ଦେଖିବେ। ବେଙ୍ଗଲୀ ଭଏସ୍ ତ ଅନ୍ୟମାନେ ଦେଇଛନ୍ତି, ବେଙ୍ଗଲୀ ଆର୍ଟିଷ୍ଟ ମଧ୍ୟ ଆସିଥିଲେ, ଆମ ସହିତ କାମ କରୁଥିଲେ, ମିଶିକି କାମ କରୁଥିଲେ, ବହୁତ ଭଲ ଲାଗିଥିଲା। ଦୁଇଟାକ ଲାଙ୍ଗୁଏଜରେ ଯେହେତୁ ରିଲିଜ୍ ହେଉଛି, ତେଣୁ ମୋ ପାଇଁ ଗୋଟେ କହିବି ବହୁତ ଭଲ ମୁହୂର୍ତ୍ତ, କାହିଁକିନା ବେଙ୍ଗଲରେ ମଧ୍ୟ ଲୋକମାନେ ଆମକୁ ଦେଖିବେ। ତେଣୁ I am more than grateful. Thank you.